ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ମୋ ପରିବାର ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଆଜି ଏଠି ମୁଁ ବସିଯାଇଛି, ସନ୍ଧ୍ୟା ହେଲାଣି 8ଟା 10, ଆଉ 8ଟା 10ରେ ମୁଁ ଗୋଟେ ଭିଡ଼ିଓ କରୁଛି, କାହିଁକି ନା ଆଜି ବିଲକୁଲ ବି ଇଚ୍ଛା ନଥିଲା। ମୋ ଟିକେ ମୁଣ୍ଡ ବିନ୍ଧୁଥିଲା, ତ ବିଲକୁଲ ବି ଇଚ୍ଛା ନଥିଲା କିଛି। ଆଜି ବ୍ଲଗ୍ କରିନି, କିଛି ବି ଇଚ୍ଛା ନଥିଲା। ତ ସେମିତି କିଛି ଜଣଙ୍କର ନୁହଁ, ଜଣଙ୍କର କିଛି କୋଶ୍ଚେନ୍ର ଆନ୍ସର୍ ଆଉ ଜଣକୁ କିଛି ଜବାବ ଦେବାର ଥିଲା। ତ ସେଇଥିପାଇଁ ମୁଁ 8ଟା 10-15ରେ ମୁଁ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଇଛି। ଆଉ ଆଜି କିଛି ବି ବ୍ଲଗିଂ କରିନି। ଆପଣମାନେ ସମସ୍ତେ ଭାବୁଥିବେ କି ଦିଦି ଆଜି କାହିଁକି କିଛି ବ୍ଲଗିଂ କରିନାହାନ୍ତି? ତ ଆଜି ମୁଁ ବ୍ଲଗିଂ କରୁନି। ଏ ବ୍ଲଗ୍ରେ ଆପଣମାନଙ୍କୁ କିଛିଟା କଥା କହିବାର ଅଛି। ତ ଆପଣମାନେ ସମସ୍ତେ ମୋତେ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଦେବେ, ଆମେ ବ୍ଲଗିଂ ଚ୍ୟାନେଲ୍ ଖୋଲିଛୁ କାହିଁକି? ଆପଣମାନେ ଏଇଟା ଆନ୍ସର୍ ଦେବେ, ମୋତେ ନିହାତି ଆନ୍ସର୍ ଦେବେ। ଆମେ ବ୍ଲଗିଂ ଚ୍ୟାନେଲରେ ଦେଖାନ୍ତି କ'ଣ ଆଉ ବ୍ଲଗିଂ ଚ୍ୟାନେଲରେ କ'ଣ କ'ଣ କରାଯାଏ, ସେଇଟା ମୋତେ ଆପଣମାନେ ଆନ୍ସର୍ ଦେବେ। ତ ମୋର କହିବାର ଅର୍ଥ ହେଉଛି, ଦେଖନ୍ତୁ, ମୁଁ ବ୍ଲଗିଂ ଚ୍ୟାନେଲ୍ କରିଛି, ତ ମୁଁ ସେଇଠି ମୋର କ'ଣ ଖାଉଛି ପିଉଛି, ସିର୍ଫ ଦୁଇଟା ଜିନିଷକୁ ଛାଡ଼ି ଦେଇକି, ଲାଟ୍ରିନ୍ ବାଥରୁମ୍କୁ ଛାଡ଼ି ଦେଇକି ବାକି କ'ଣ ଖାଉଛି କ'ଣ ନାହିଁ, ଆଉ କ'ଣ ପିନ୍ଧୁଛି କ'ଣ ନାହିଁ, କୁଆଡ଼େ ଗଲି କ'ଣ ନାହିଁ, ସେଇଟା ନା ମୁଁ ବ୍ଲଗିଂ ଚ୍ୟାନେଲରେ ଦେଖେଇବି। ଅଧିକ ତ କିଛି ଦେଖିବିନି। ଆମ ଲାଇଫ୍ରେ ଯେଉଁଟା ଘଟୁଛି, ମୋ ଲାଇଫ୍ରେ କ'ଣ ହେଉଛି ନ ହେଉଛି, ମୁଁ ସେଇଟା ଦେଖିବି। ତାପରେ କହିବାକୁ ଗଲେ ହେଉଛି ଆମେ ସବୁ, ମୁଁ ଖାସ କରିକି ମୋ କଥା କହୁଛି, ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରେ। ତ ସେମିତି ତ ନୁହଁ ଯେ ମୋ ପାଖରେ ଯେଉଁଟା ହାଇ ଷ୍ଟାଣ୍ଡାର୍ଡ଼ର ନାହିଁ, ତ ମୁଁ ସେଇଟାକୁ ଖୋଜି ଖୋଜି ଯାଇକି ଆଉ ମୁଁ ଭିଡ଼ିଓ କରୁଛି, ବ୍ଲଗିଂ ଚ୍ୟାନେଲ୍ କରୁଛି ବୋଲି ତ ମୁଁ ସେଇଟା କରିପାରିବିନି ନା। ଯେଉଁଟା ମୋର ରିଏଲ୍ର ଅଛି, ଯେଉଁଟା ମୋ ପାଖରେ ଅଛି, ମୋ ପାଖରେ ଯେତିକି ଆଭେଲେବୁଲ୍ ଅଛି, ସେଇ ଜିନିଷକୁ ନେଇକି ମୁଁ ବ୍ଲଗିଂଟା କରୁଛି। ବ୍ଲଗିଂ ଚ୍ୟାନେଲ୍ ଏଇଥିପାଇଁ ଖୋଲାଯାଇଛି। କ'ଣ ମୁଁ ଆଜି କୁଆଡ଼େ ଗଲି, କାହା ସହିତ ଦେଖା ହେଲି, କ'ଣ ଖାଇଲି, କ'ଣ ପିଇଲି, ସେଇଟା ମୁଁ ବ୍ଲଗିଂ ଚ୍ୟାନେଲରେ ଦେଖାଉଛି। ଆଉ ସେଇଟା ଗୋଟେ ମୋତେ ଗୋଟେ ଖୁସି ମିଳୁଛି, କାହିଁକିନା ଯେତେବେଳେ ମୋ ଛୁଆମାନେ ସବୁ ବଡ଼ ବଡ଼ ହେବେ, ଦେଖିବେ ୟୁଟ୍ୟୁବରେ ତ ସକ୍ସେସ୍ ହେବାଟା ଛାଡ଼ନ୍ତୁ, ସେଇଟା ବହୁତ ଦୂର କଥା। କିନ୍ତୁ ଏଇଥିପାଇଁ କରାଯାଉଛି, ମୋର ଡେଲି ବ୍ଲଗିଂରେ ମୁଁ କ'ଣ ଖାଉଛି, ଯେତେବେଳେ ମୋ ପିଲାମାନେ ବଡ଼ ହେବେ କି ମୁଁ ବୁଢ଼ୀ ହେଇଯାଇଥିବି, ମୋ ହଜବେଣ୍ଡ ବୁଢ଼ା ହେଇଯାଇଥିବେ, ଏସବୁ ଯଦି ବଞ୍ଚିଥିବୁ, ତ ଯେତେ ଦିନ ବଞ୍ଚିଥିବୁ ଏସବୁ ଏ ବର୍ଷ ହେଲା ତ ଆଉ ଗତ ବର୍ଷ କ'ଣ ହେଲା, ସେଇଟା ଆମେ ସବୁ ଜାଣିପାରିବୁ, ଦେଖିପାରିବୁ। ସେଇଥିପାଇଁ ହିଁ ମୁଁ ବ୍ଲଗିଂ ଚ୍ୟାନେଲଟା ଖୋଲିଛି। ତ ଏହା ହେଲା କଥା। ଆଉ ଦେଖନ୍ତୁ, ଆମର ଏଠି ରୂପା ପିଣ୍ଟୁ, ଆମ ରୂପା ପିଣ୍ଟୁ ଯେଉଁ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ସେମାନେ କ'ଣ କରୁଛନ୍ତି? ସେମାନେ ବି କ'ଣ, କିଏ କ'ଣ କରୁଛି, କିଏ କ'ଣ ହସିଲା, ବ୍ଲଗିଂ ଚ୍ୟାନେଲରେ ସେଇଆ ହିଁ ଦେଖାଉଛନ୍ତି ନା। ଆଉ ଆମର ଦେଖନ୍ତୁ, ଯେଉଁ ସୁନ୍ଦରଗଡ଼ ସମ୍ବଲପୁର ସାଇଡ଼ର ସିଏ ତନୁଜା ଦିଦି, ସିଏ ବି ଦେଖ, ସିଏ ତ ଏତେ ଲୋ ଷ୍ଟାଣ୍ଡାର୍ଡ଼ର ଥିଲେ କି ଝାଡ଼ୁ ମାରିବାଠୁ ଆରମ୍ଭ କରି ପୋଛା ଲଗାଇବା, ବର୍ତ୍ତନ ଧୋଇବା, ସବୁଠୁ ଆରମ୍ଭ କରି ସବୁ କାମ କରି ସେଇ ଏଇ ବ୍ଲଗିଂ ଚ୍ୟାନେଲରେ ହିଁ ସବୁ କାମ କରିକି ହିଁ ସିଏ ଆଜି କେତେ ଉପରକୁ ଉଠିଗଲେଣି। ତାଙ୍କର ନିଜର ନିଜ ପଇସାରେ, ତାଙ୍କ ହଜବେଣ୍ଡ ତ କିଛି କରୁନାହାନ୍ତି, ନିଜ ପଇସାରେ ସିଏ ଘର, ମାନେ ଦୁଇଟା ଦୁଇଟା ଘର ସିଏ ନିଜେ ତିଆରି କଲେଣି। ସବୁ କିଛି ସେ ୟୁଟ୍ୟୁବ୍ ପଇସାରେ ହିଁ କରୁଛନ୍ତି। କରିପାରୁଛନ୍ତି କି ନାହିଁ? ସେ ବ୍ଲଗିଂ ଚ୍ୟାନେଲରେ ସିଏ ବି ତ ତାଙ୍କ ଭିଡ଼ିଓକୁ ଯାଇକି ଦେଖିବେ, ସେ କ'ଣଟା ଦେଖାନ୍ତି? ସେ ଯାହାଟା ଆଣନ୍ତି, ଯାହାଟା କରନ୍ତି, ସେଇଆ ହିଁ ଦେଖେଇ ଦେଖେଇ ଏତେ ଉପରକୁ ଯାଇଛନ୍ତି। ବ୍ଲଗିଂ ଚ୍ୟାନେଲର ମାନେ ହେଉଛି ଏଇଆ, ଡେଲି ଲାଇଫ୍ ଆଉ କ'ଣଟା ଆଣିଲ କ'ଣ ନାହିଁ, ଏସବୁ ଦେଖେଇବା। ଆଜି ମୁଁ ଏଇ ଭିଡ଼ିଓଟା କରିବାର କାରଣ ହେଉଛି, ଆଉ ଏତେ ଦିନ ଏ ବିଷୟରେ ମୁଁ କିଛି କହୁନଥିଲି। ଆଉ ଆଜି ସନ୍ଧ୍ୟାବେଳେ ମୋତେ ମୋ ଭଉଣୀକୁ ଜଣେ ଯାଇକି କହୁଛି, ମୋ ସାନ ଭଉଣୀ ନାଁ ହେଉଛି ପିଙ୍କି ଆଉ ମୋର ନିକ୍ ନେମ୍ଟା ହେଉଛି ରିଙ୍କି। ମୁଁ ଆପଣଙ୍କୁ କେବେ ବି ଏଇଟା ମୁଁ କହିନଥିବି। ତ ମୋର ନିକ୍ ନେମ୍ ହେଉଛି ରିଙ୍କି, ମୋ ସାନ ଭଉଣୀ ନାଁ ହେଉଛି ପିଙ୍କି। ତ ପିଙ୍କିକୁ ଯାଇକି ଜଣେ କହୁଛି, ଆଉ ଜଣେ ଭଦ୍ର ମହିଳା କହୁଛନ୍ତି ଯେ ତମ ଭଉଣୀ ବ୍ଲଗିଂ କରୁଛନ୍ତି, ସେଇଟା ଦେଖେଇବା, ଏସିଟା କିଣିଲେ, ଏସିଟା କ'ଣ ଦରକାର ଦେଖେଇବେ? ତାଙ୍କ ଯଦି ଏତେ ଆପଣଙ୍କର ଏତେ ହିମ୍ମତ ଥିଲା, ମୋ ଚ୍ୟାନେଲକୁ ଆସିକି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓରେ କାହିଁକି ଆପଣ କରିପାରିଲେନି, କମେଣ୍ଟ କରିଦେଲେନି ଯେ ମ୍ୟାଡ଼ାମ୍ ଏମିତି ଭିଡ଼ିଓ ଛାଡ଼ନ୍ତୁ, ସେମିତି ଭିଡ଼ିଓ ଛାଡ଼ନ୍ତୁ, ଏଇ ପ୍ରକାର ଭିଡ଼ିଓ ଆମକୁ ଭଲ ଲାଗୁଛି?
ଆପଣଙ୍କ ହିମ୍ମତ ନଥିଲା ମୋ ବ୍ଲଗ୍ରେ ଆସିକି କମେଣ୍ଟ କରିବା ପାଇଁ। ତ ମୋ ସାନ ଭଉଣୀକି ଶୁଣେଇବା ମାନେ କ'ଣ? ତା ମାନେ ଆପଣ ମୋ ସାନ ଭଉଣୀକି ଶୁଣେଇବାର ମାନେ ହେଉଛି ତୁ ଏତେ ଷ୍ଟାଣ୍ଡାର୍ଡ଼ ଦେଖେଇ ହଉ, ତୋ ଭଉଣୀ ଏତେ ଷ୍ଟାଣ୍ଡାର୍ଡ଼, ତ ତୋ ଭଉଣୀ ଏଇଗୁଡ଼ା ଦେଖାଉଛି। ଆପଣଙ୍କର କହିବା ମାନେ ହେଉଛି ଏଇଆ? ମୋ ହଜବେଣ୍ଡ ଜବ୍ କରିଥାଇ ପାରନ୍ତି, ମୁଁ ତ କରୁନି, ମୁଁ ଜଣେ ହାଉସ୍ ୱାଇଫ୍। କୋଉଟା ଆଉ ଆପଣ ଏଇଟା ଧନ୍ୟବାଦ ଦିଅନ୍ତୁ, ମାନେ ଦୁଇଟା ପିଲାଙ୍କୁ ନେଇକି ମୁଁ ବ୍ଲଗିଂ ଚ୍ୟାନେଲଟା ଖୋଲିକି ମୋ ଡେଲି ଲାଇଫ୍ରେ କ'ଣ ହେଉଛି ମୁଁ ସେଇଟା ଦେଖେଇ ପାରୁଛି। ଆପଣ ନିଜେ ଖୋଲିଲେ ଜାଣିପାରିବେ, ଆପଣ ନିଜେ କଲେ ସେ ଜିନିଷଟା ଫେସ୍ କଲେ ଜାଣିପାରିବେ। ଆପଣମାନେ ଦେଖିଥିବେ, ଆଉ କୁହନ୍ତି ନାହିଁ ନା, ଯିଏ ହେଉଛି ନିଜ ଇନକମ୍ରେ କିଛିଟା କରିପାରେ। ମୋର ବି ସେଇଟା ଇଚ୍ଛା ଅଛି ଆଗକୁ। ମୋ ହଜବେଣ୍ଡ ଜବ୍ କରୁଛନ୍ତି, ମୋତେ କିଛି ଅଭାବ ରଖିନାହାନ୍ତି, କିନ୍ତୁ ମୋର ବି ଗୋଟେ ଇଚ୍ଛା ଅଛି, ମୁଁ ବି କିଛି ଗୋଟେ କରେ, ମୁଁ ବି ମୋ ନା ମୋତେ ମୋ ନାଁରେ ଜାଣନ୍ତୁ। ମୋର ବି ତ ଗୋଟେ ଇଚ୍ଛା ଅଛି କି ନାହିଁ? ସମସ୍ତଙ୍କର ଇଚ୍ଛା ଥାଏ। ତ ମୋ ଭିତରେ ସେଇ କ୍ୱାଲିଟିଟା ଅଛି, ମୋ ଭିତରେ ସେଇଟା ଟ୍ୟାଲେଣ୍ଟ ଅଛି, ମୁଁ ସେତିକି କହିପାରୁଛି, କ୍ୟାମେରା ଫେସ୍ କରିପାରୁଛି, ତ ସେ ଜିନିଷଟା ମୁଁ କାହିଁ କରିବିନି? ମୁଁ ଏ ଭିଡ଼ିଓଟା କରିନଥାନ୍ତି। ମୋ ସାନ ଭଉଣୀକୁ ଯାଇକି ସେ ଭଦ୍ର ମହିଳା କହୁଛନ୍ତି, ତମ ଭଉଣୀ ଏସି ଆଣିଲେ ଯେ ସେଇଟା ବି ଦେଖେଇଲେ, ତମ ଭଉଣୀ ରାଣୀ ହାର ଆଣିଲେ ସେଇଟା ବି ଦେଖେଇଲେ, ସେଇଟା କାହିଁ ଦେଖାଉଛନ୍ତି? ସେଇଟା କ'ଣ ଦେଖେଇ ହେଉଛନ୍ତି? ଆପଣଙ୍କର ଏତେ ହିମ୍ମତ ଥିଲା ଯଦି ମୋ ଭିଡ଼ିଓରେ କମେଣ୍ଟ କଲେନି? ମୋ ସାନ ଭଉଣୀକୁ କହିବାର ମାନେ କ'ଣ? ମୁଁ ଏଠି ଦେଖିଛି, ଶୁଣିଛି ବହୁତ ଲୋକଙ୍କୁ। ଆମର ଏ ଯେଉଁ ଲକଡାଉନ୍ ଚାଲିଲା, ଯେତେବେଳେ କରୋନା ମହାମାରୀ ଥିଲା, ଲକଡାଉନ୍ ଚାଲିଲା, ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଘର ଭଡ଼ା ଯେଉଁ ରୁମ୍ ଛାଡ଼ିଥିଲେ। ଆପଣମାନେ ବି ବହୁତ ସାରା ନ୍ୟୁଜ୍ରେ ବି ଜାଣିଥିବେ, ଘର ଭଡ଼ା ଏତେ ମାନେ ଦେଖନ୍ତୁ ଏତେ ଷ୍ଟାଣ୍ଡାର୍ଡ଼ ହେଇକି। ଆମେ ହେଉଛି ମିଡିଲ୍ କ୍ଲାସ୍ ଫ୍ୟାମିଲି, ଆମର ଗୋଟେ ମନ ଅଛି ଆଉ ଆମଠି ନା ଲୋକଙ୍କ ପ୍ରତି ଭାବନା ଅଛି। ଲୋକ ମାନେ କିଏ ଗରିବ ଲୋକ କ'ଣ ଟିକେ ଅସୁବିଧାରେ ପଡ଼ିଥିଲେ ଆମେ ଯାଇକି ହେଲ୍ପ କରିଦେଉଛୁ। ବହୁତ ସାରା ଏମିତି ଲୋକ ଅଛନ୍ତି, ବହୁତ ଷ୍ଟାଣ୍ଡାର୍ଡ଼ ଦେଖେଇ ଆଉ ବହୁତ ଧନୀ ଦେଖେଇ ହୁଅନ୍ତି ସେମାନେ। ଦେଖନ୍ତୁ, ଆପଣମାନେ ଦେଖିଥିବେ ବହୁତ ସାରା ନ୍ୟୁଜ୍ରେ, ଲୋକମାନେ ଘର ଯେତେବେଳେ ଘର ଭଡ଼ା ଦେଇପାରୁନଥିଲେ 3-4 ମାସର, ସେ ଲୋକମାନେ ସେମାନେ କ'ଣ କରୁଥିଲେ ନା, ସେ ଘର ଓନର୍ ଯିଏ, ସେମାନେ କ'ଣ କରୁଥିଲେ ନା, ଜବରଦସ୍ତି ତାଙ୍କଠୁ ଘର ଭଡ଼ା ନେଉଥିଲେ। ସେମାନେ କେବେ ଭାବିଥିଲେ ଆଜି ନହେଲେ କାଲି ଆମକୁ କିଛିଟା, ଆମେ ତ ଏତେ ଆମେ ପଇସା ଇନକମ୍ କରୁଛୁ, ଆଉ କିଛିଟା ଛାଡ଼ ଦେଇଦଉ? ସେମାନେ ପୁଣି ବଡ଼ ବଡ଼ କଥା କହୁଛନ୍ତି। ସେମାନେ ଭାବିଥିଲେ କେବେ? ଆପଣମାନେ କୁହନ୍ତୁ ଯେ ନା, କରୋନା ମହାମାରୀଟା ଏତେ ଚାଲିଛି, ଆପଣମାନେ କେତେ ଖଟିକି ଖାଉଛନ୍ତି, ଏତେ କୁଲି ମଜୁରୀ କାମ କରିକି ଚଳୁଛନ୍ତି, ତ ଆମକୁ ମାସେ 2 ମାସର ଘର ଭଡ଼ା ଦିଅନି କହିଛନ୍ତି। ବହୁତ ମାନେ ମୁଁ ନିନ୍ଦା କରିବେନି, ବହୁତ ଲୋକ ଅଛନ୍ତି ସେମିତି ହେଲ୍ପ କରିଛନ୍ତି ବହୁତ କିଛି। ଯେଉଁମାନେ ବଡ଼ ବଡ଼ କୁହନ୍ତି ନା, ସେମାନେ କିଛି କରିନଥାନ୍ତି। ସେମାନେ ନିଜକୁ ବହୁତ ଧନୀ ଭାବନ୍ତି, ସେମାନେ ପ୍ରକୃତରେ ସେମାନେ ଧନୀ ହେଇନଥାନ୍ତି। ତାଙ୍କ ହୃଦୟଟା ଧନୀ ହେଇନଥାଏ, ତାଙ୍କର ହୃଦୟ ହିଁ ନଥାଏ ଯେ ବଡ଼ ବଡ଼ ଯେ କୁହନ୍ତି ଯେ ଆମେ ହଁ ଧନୀ, ଆମେ ବହୁତ ଷ୍ଟାଣ୍ଡାର୍ଡ଼ର। ନିଜେ ଯେତେବେଳେ ଆପଣ କରିବେ ନା, ନିଜେ ମେହନତ କରିବେ, ସେତେବେଳେ ହିଁ ଜାଣିପାରିବେ ଯେ ମେହନତ କରିକି ଜଣେ ଲୋକ କେତେ ଆଗକୁ ଯାଉଛି। ନିଜେ ଯେତେବେଳେ ମେହନତ କରିବେ, ସେ ଜାଣିବେ। ଆଉ ଯିଏ ବି କହିଥିଲେ, ସିଏ ବି ଜଣେ କୁଆଡ଼େ ଜବ୍ କରୁଛନ୍ତି, ଏଇଭଳିଆ ଜବ୍ କରୁଛନ୍ତି। ଆପଣ ଅନ୍ୟ ଜଣଙ୍କ ନାଁରେ କହିବା, ସିଏ କ'ଣ ଦେଖେଇ ହେଉଛି? ଦେଖେଇବା ପାଇଁ ଆପଣ ଭାବିବେନି ମୁଁ ଦେଖେଇବା ପାଇଁ। ଯିଏ ଆପଣଙ୍କୁ ଉଦାହରଣ ଦେଇଦେଲି, ଡେଲି ବ୍ଲଗିଂ ମାନେ ହିଁ ସେଇଆ, ଲାଟ୍ରିନ୍ ଯିବା, ବାଥରୁମ୍ ଯିବାଟା ଛାଡ଼ି ଦେଇକି ସବୁ ଦେଖିବା ପାଇଁ ପଡ଼ିବ ଆମକୁ। ଆମେ ଦେଖେଇବା ପାଇଁ ହିଁ ତ ବ୍ଲଗିଂ ଚ୍ୟାନେଲଟା ଖୋଲିଛୁ। ଏଇଟା ତ କୁକିଂ ଚ୍ୟାନେଲ ନୁହଁ ଯେ ମୁଁ ମାନେ କୁକିଂଟା ଖାଲି କରିଦେବି, ଇଏ କରିଦେବି। ଆପଣ ଯେଉଁ କହୁଛନ୍ତି ଘର ପରିବାର ବିଷୟରେ ଯେଉଁଟା ହେଲା ସେଇଟା କହୁଛନ୍ତି, ହଁ, ସେଇଟା କରିବା ପାଇଁ ମୁଁ ବ୍ଲଗିଂ ଚ୍ୟାନେଲ ଖୋଲିଛି ଯେ ମୋ ବିଷୟରେ ଜାଣନ୍ତୁ, ମୋ ପରିବାର ବିଷୟରେ ଜାଣନ୍ତୁ, ମୁଁ କେମିତି, ମୁଁ ରିଏଲରେ ଯେମିତି ଆଉ ଭିଡ଼ିଓରେ ବି ମୁଁ ସେଇଟା ଦେଖାଏ। କିଛି ଏକ୍ସଟ୍ରା ମୁଁ ଦେଖାଏ ନାହିଁ। ମୋତେ ଦେଖାଇବା ପାଇଁ ଭଲ ଲାଗେନି ଜମା। ଆଉ ମୁଁ କେବେ ବି ମାନେ ମୁଁ ଗର୍ବ କରେ ନାହିଁ ମୋ ହଜବେଣ୍ଡ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି। ମୁଁ ଏତେ ଘମଣ୍ଡରେ ମୁଁ କେବେ ବି ରୁହେନି। ଆଉ ଆପଣମାନେ ବି ଦେଖିଥିବେ ଆମର ଚ୍ୟାନେଲରେ, ହଁ, କ'ଣ ଗୋଟେ ଫେଷ୍ଟିଭାଲ ହେଲା ମୁଁ ଟିକେ ସଜବାଜ ହୁଏ, ନହେଲେ ଡେଲି ବ୍ଲଗିଂ ଯେଉଁଟା ମୁଁ କାମ କରିଥାଏ, କ୍ରିମ୍ ବି ମୁଁ ଲଗେଇ ନଥାଏ, ବ୍ଲଗିଂ କରିଥାଏ ସେଇଟା। କାହିଁକି ନା ମୁଁ ସେଇଟା ଦେଖାଉଛି। କାହିଁକି ଦେଖାଉଛି? ସେଇଟା ହେଉଛି ମୋର ଡେଲି।
ଡେଲି ମୁଁ ଯେମିତି ରୁହେ, ମୁଣ୍ଡ କୁଣ୍ଡେଇ ଥାଏ ନ କୁଣ୍ଡେଇ ଥାଏ, ମୁଁ ଯେଉଁଟା କରୁଛି ସେଇଟା ହିଁ ମୁଁ ଦେଖେଇଥାଏ। ଆପଣଙ୍କ ଏତେ ଯଦି ହିମ୍ମତ ଥିଲା, ମୋ ଚ୍ୟାନେଲରେ ମୋ ଭିଡ଼ିଓ ଦେଖୁଛନ୍ତି ତ ଆପଣ ଆସିକି କମେଣ୍ଟ କଲେ ନାହିଁ? ମୋ ଭଉଣୀକୁ ଯାଇକି କହିବାର ମାନେ କ'ଣ? ଏଇ ଆପଣ ଜବ୍ କରୁଛନ୍ତି, ଆପଣ ପରା ଜବ୍ କରୁଛନ୍ତି, ଭୁବନେଶ୍ୱର ସାରା ବୁଲୁଛନ୍ତି ଆସିକି, ଆପଣ କ'ଣ ଦୁନିଆ ଦେଖୁନାହାନ୍ତି? ଯାଇକି ଗୋଟେ ବଡ଼ ଭଉଣୀ ନାଁରେ ସାନ ଭଉଣୀକୁ କହୁଛନ୍ତି ଯେ ତୋ ଭଉଣୀ ଏୟା ଦେଖାଉଛି, ସେୟା ଦେଖାଉଛି। ଆପଣଙ୍କର ଷ୍ଟାଣ୍ଡାର୍ଡ଼ଟା ଯାଇକି ଆପଣଙ୍କର ଘରେ ରଖିବେ, ହେଲା। ଆଉ ଏଇଠୁ ଜଣାପଡ଼ୁଛି, ଆପଣଙ୍କର କଥାରୁ ଜଣାପଡ଼ୁଛି ଆପଣ କେତେ ଷ୍ଟାଣ୍ଡାର୍ଡ଼ର। ଭାବନ୍ତୁନି ମ୍ୟାଡ଼ାମ୍ ଯେ ମାନେ ଧନୀ ହେଇଗଲେ ଜଣେ ଷ୍ଟାଣ୍ଡାର୍ଡ଼ ହେଇଯାଏ ବୋଲି, ମନଟା ବି ସେମିତି ଥିବା ଦରକାର। ତ ଛାଡ଼ନ୍ତୁ ସେ କଥା। ଆଉ ଯିଏ ଯେମିତି, ଯାହାର ଚରିତ୍ର ଯେମିତି, ସେ ସେମିତି ହିଁ କଥା କହିବ। ଯାହା ମନ ଭିତରେ ଯେମିତି, ଯାହା ହୃଦୟଟା ନାହିଁ, ସେ ସେମିତି ହିଁ କଥାବାର୍ତ୍ତା କରିବ। ଯିଏ ଯେମିତି ରହୁଛି ସେ ସେମିତି ନା କଥା କହିବ। ଥୋଡ଼ି ନା ଗୋଟେ ଜବ୍ କରିଦେଲେ ବୋଲି ତାଙ୍କ ମାଇଣ୍ଡରେ ଆସିବ, ଭଲ ବୁଦ୍ଧି ଆସିବ। ତ ଛାଡ଼ନ୍ତୁ ସେ କଥା, ବହୁତ ସାରା ମୁଁ ଗପିଦେଲି। ଆଉ ଏଇଥିପାଇଁ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ନାଁ ଉଠେଇଲି, ତନୁଜା ଦିଦିଙ୍କର ନାଁ ଉଠେଇଲି ନା। ଦେଖ, ଆମର ଇସାକ ଭାଇ, ଇସାକ ମୁଣ୍ଡା, ସିଏ ବି ତ ସେ ପଖାଳ ଭାତ ପିଆଜ ଖାଇକି ଫେମସ୍ କି ନାହିଁ? ସେ କାହିଁ ଦେଖାଉଥିଲେ ପଖାଳ ଭାତ ଆଉ ପିଆଜ ଖାଇକି? କାହିଁ ଦେଖାଉଥିଲେ? ବ୍ଲଗିଂ ଚ୍ୟାନେଲ୍ ହିଁ ସେଇଆ ମ୍ୟାଡ଼ାମ୍, ବ୍ଲଗିଂ ଚ୍ୟାନେଲରେ ସେଇଆ ହିଁ କୁହାଯାଏ ଆଉ ସେଇଆ ହିଁ ଦେଖାଯାଏ। କ'ଣଟା କରୁଛ, କ'ଣଟା ଖାଉଛ, କ'ଣଟା ପିଉଛ, କ'ଣଟା ଆଣିଲ, ସେଇଟା ହିଁ ଦେଖାଯାଏ। ତ ପ୍ଲିଜ୍ ଆପଣ ଯାହା କହୁଛନ୍ତି କୁହନ୍ତୁ, ଆପଣଙ୍କ ମାନେ ମୁଣ୍ଡରେ ମାଇଣ୍ଡ କିଛି ନାହିଁ। ଆପଣ ଜବ୍ କରୁଛନ୍ତି, ଭୁବନେଶ୍ୱର ସାରାଟା ବୁଲୁଛନ୍ତି, କିନ୍ତୁ ଆପଣଙ୍କର ମାଇଣ୍ଡ ହିଁ ନାହିଁ। ଆପଣଙ୍କର ଯଦି ମାଇଣ୍ଡ ଥାନ୍ତା, ଦିମାଗ ଥାନ୍ତା, ଯାଇକି ମୋ ସାନ ଭଉଣୀ ପାଖରେ କହିନଥାନ୍ତେ। ତ ଛାଡ଼ନ୍ତୁ ସେ କଥା, ଆଉ ବହୁତ ଗପି ଦେଲି ଫ୍ରେଣ୍ଡ। ଆଉ ଏମିତି ନୁହଁ କି ସମସ୍ତେ ମୋ ପ୍ରତି ସେମିତି ଭଲ, ମାନେ ଖରାପ କହୁଛନ୍ତି ମୋତେ। ବହୁତ ସାରା ଅଛନ୍ତି ମୋର, ବହୁତ ସାରା ଭିଉଅର୍ସ ଅଛନ୍ତି, ମୋର ସବସ୍କ୍ରାଇବର ଅଛନ୍ତି, ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତି। ଆଉ ଯିଏ ମୋତେ ନା ମୋତେ କମେଣ୍ଟରେ ଯିଏ ମାନେ ଖରାପ କମେଣ୍ଟଟା ବି କରିବ, କହିବ ଦିଦି ଏମିତି କର, ସେମିତି କର, ମୋତେ ସେଇଟା ବହୁତ ଖୁସି ଲାଗିଥାଏ, ବହୁତ ଭଲ ଲାଗେ। ଆଉ ଭିଡ଼ିଓ ବନାଇବା ପାଇଁ ନା ଆହୁରି ମୋଟିଭେଟ୍ ହେଇଥାଏ ମୁଁ, ବହୁତ ହି ଭଲ ଲାଗିଥାଏ। ଆଉ ପଛପଟେ ଯିଏ କୁହେ, ମୋତେ ସେମିତି ଲୋକଙ୍କୁ ପସନ୍ଦ ନୁହଁ। ହିମ୍ମତ ଅଛି ଯଦି ସାମ୍ନାରେ କୁହନ୍ତୁ ଆଉ କମେଣ୍ଟଟେ ଦେଇଦିଅନ୍ତୁ। ଭଲ ଲାଗୁନାହିଁ ଯଦି କମେଣ୍ଟଟେ ଦେଇଦିଅନ୍ତୁ, କହିବେ ଦିଦି କି ମ୍ୟାଡ଼ାମ୍ ଏଇଭଳିଆ ଭିଡ଼ିଓ ଆଣନ୍ତୁ, ଏଇ ଟାଇପ୍ର। ମୋତେ ମଝିରେ ମୋର ଆସିଥିଲା ଜଣେ, ନାଁଟା ମନେ ପଡ଼ୁନାହିଁ, ସେ କହିଥିଲେ ଦିଦି ଆପଣ ଟିକେ ଯେଉଁ ମରାଠୀ ଲୁକ୍ ଗୋଟେ ସେୟାର କରିବେ, କିନ୍ତୁ ମୋ ପାଖରେ ସେମିତି ଆଭେଲେବୁଲ୍ ନଥିଲା ଜିନିଷ, ମୁଁ ତ ସେଇଥିପାଇଁ କରିପାରିଲିନି। ଆଉ ତ ଏଇଆ ଥିଲା କଥା। ଆଉ ହଁ, ଆଉ ଗୋଟେ କଥା କି ମୁଁ ଦେଖନ୍ତୁ, ଏଇଟା ମୁଁ ଗଭର୍ଣ୍ଣମେଣ୍ଟ ରୁମ୍ରେ ରହୁଛି, ସେଇଟା ପାଇଁ ବି ଗୋଟେ କଥାଟା ଉଠିଛି। ମୁଁ ଏଠି ଗଭର୍ଣ୍ଣମେଣ୍ଟ ରୁମ୍ଟେ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହିଛି। ମୁଁ ତ ଏଇଆ ନାହିଁ ଯେ ମୁଁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମକୁ ଏତେ ଫେସିଲିଟି ଦେଇଛି, କ୍ୱାର୍ଟରଟା ଭଲ ନାହିଁ ବୋଲି ତ ଆମେ ରହିପାରିବୁନି। ଏଇଟା 80-90 ବର୍ଷର କ୍ୱାର୍ଟର ବୋଲି କହୁଛନ୍ତି, ଆମକୁ ଜଣା ନାହିଁ, କିନ୍ତୁ କହୁଛନ୍ତି। ତା ମାନେ ନୁହଁ ତ ଆମେ ଯାଇକି ଏଠି ଏତେ ଫେସିଲିଟି ଥାଇକି, ସବୁ ଥାଇକି ଆମେ ଯାଇକି ବାହାରେ ଘର ଭଡ଼ା ନେଇକି ରହିବୁ। ଏଠି ଆମର ବହୁତ ଶାନ୍ତିରେ ରହୁଛୁ। ଘରଟା କ୍ୱାର୍ଟରଟା ଭଲ ମାନେ ହେଇନଥାଇପାରେ, ନନ୍ ମଡ଼େଲ୍ ହେଇଥାଇପାରେ, କିନ୍ତୁ ଆମକୁ ଏଠି ବହୁତ ଶାନ୍ତି ମିଳୁଛି, ଆମକୁ ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ ବି କିଛି ପ୍ରୋବ୍ଲେମ୍ ନ ହେବା ଦରକାର। ଇୟା ନୁହନ୍ତି କହୁଛନ୍ତି କି ତା ହଜବେଣ୍ଡ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛି, ଏମିତି କ୍ୱାର୍ଟର ମିଳିଛି, ଇଏ ସିଏ। ହଁ, ସବୁ ଜାଗାରେ ସମାନ ନୁହଁ, ସବୁ ଜାଗାରେ ସମାନ ନୁହଁ। କ୍ୱାର୍ଟରଟା କେମିତି ବି ମିଳିପାରେ, ଏଇଠୁ ହେଇଥାଇପାରେ, ଏଇଠୁ ଟ୍ରାନ୍ସଫର୍ ହେଲା ପରେ ଭଲ କ୍ୱାର୍ଟର ମିଳେ। ଏଇଟା ମୁଁ ବି ତ ଏଇଟା ଆପଣମାନଙ୍କୁ ବହୁତ ସାରା ଭିଡ଼ିଓରେ କହିଛି ଯେ ଏଇଟା ଫାର୍ଷ୍ଟ ଟାଇମ୍ ଆମକୁ ଏମିତି କ୍ୱାର୍ଟର ମିଳିଛି, ନହେଲେ ମାନେ କ୍ୱାର୍ଟର ଭଲ କ୍ୱାର୍ଟର ହିଁ ମିଳେ। କିନ୍ତୁ ଏଇଟା ଘର ପାଖଟା ହେଇଯାଉଛି ନା, ଟିକେ ଏମିତି କ୍ୱାର୍ଟର ହେଲେ ବି ବହୁତ ଭଲ ଲାଗୁଛି, ଆମକୁ ରହିବା ପାଇଁ ଭଲ ଲାଗୁଛି। ତ ଠିକ୍ ଅଛି ଫ୍ରେଣ୍ଡ, ସମସ୍ତଙ୍କୁ ଏ କଥା କହୁନି, ଯିଏ କହିଥିଲେ ତାଙ୍କ ପାଇଁ ଏଇଟା ଥିଲା ଏ ଭିଡ଼ିଓଟା। ଆଉ ସମସ୍ତେ କେହି ଖରାପ ଭାବିବେନି। ମୁଁ ଏମିତି ଭିଡ଼ିଓ କେବେ ବି କାହାକୁ ହେଟ୍ କଲା ଭଳିଆ ମୁଁ ଭିଡ଼ିଓ କରେନି, ମୋତେ ସେଇଟା ଭଲ ଲାଗେନି। ତ ଠିକ୍ ଅଛି, ଆଜିକାର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆମ କଥା ଯଦି ଆପଣମାନଙ୍କୁ ଖରାପ ଲାଗିଥାଇପାରେ, ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଯାହାକୁ ଖରାପ ଲାଗିଛି ସେ କମେଣ୍ଟରେ କହିଦେବେ ଯେ ନା ଦିଦି ମୋତେ କି ମ୍ୟାଡ଼ାମ୍ ମୋତେ ଭଲ ଲାଗିଲାନି, ଏଇ କାହା ବିଷୟରେ କ'ଣ ଭିଡ଼ିଓଟା କଲ, ମୋତେ ଭଲ ଲାଗିଲାନି, ମୋତେ କମେଣ୍ଟରେ କହିଦେବେ।
ତ ଠିକ୍ ଅଛି, ଗୁଡ଼୍ ନାଇଟ୍, ବାଏ ବାଏ।